ଏପରି କରୋନା କାଳରେ ବି ସକ୍ରିୟ ଅଛନ୍ତି ଦାଦନମାନଙ୍କୁ ଚାଲାଣ କରୁଥିବା ଦଲାଲ। ଯାହାକି ସେହିପରି ଏକ ଘଟଣାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସାନକର୍ଲାକୁଟ ପଞ୍ଚାୟତ ଅଞ୍ଚଳରୁ ଜଣେ ଦଲାଲ ଦାଦନମାନଙ୍କୁ ଚାଲାଣ କରୁଥିବାର ଖବର ପାଇ ଜୟପାଟଣା ପୁଲିସ ଚଢ଼ାଉ କରି 75 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ଏଥିସହିତ ସାଉଥ ରାଜ୍ୟ ତାମିଲନାଡୁରୁ ଆସିଥିବା ଏକ ଯାତ୍ରୀବାହୀ ବସ୍ ସମେତ 2 ଜଣ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏହି ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାମିଲନାଡୁର ତ୍ରିପୁରାକୁ ଚାଲାଣ କରାଯାଉଥିଲା। କିନ୍ତୁ କୋଭିଡ ସଂକ୍ରମଣ ପାଇଁ ବର୍ତ୍ତମାନ ପ୍ରବାସୀ ଶ୍ରମିକମାନେ ଘରମୁହାଁ ହେଉଥିବା ବେଳେ ଏହି ଶ୍ରମିକମାନଙ୍କୁ କାହିଁକି ଚାଲାଣ କରାଯାଉଥିବା, ଏହା ପଛରେ ଏକ ରାକେଟ ସକ୍ରିୟ ଥିବା ସ୍ପଷ୍ଟ ବାରି ହୋଇପଡୁଛି। ତେଣୁ ଜିଲ୍ଲା ପ୍ରଶାସନ ଏହି ପ୍ରସଙ୍ଗକୁ ସଠିକ ତଦନ୍ତ କରିବାକୁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।